ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିକୁ ଦେବ ଉତ୍ଥାପନ ଏକାଦଶୀ କୁହାଯାଏ। ଏହି ପବିତ୍ର ଦିନରେ ଶ୍ରୀହରି ବିଷ୍ଣୁ ଯେଉଁ ଚତୁର୍ମାସିଆ ବ୍ୟାପୀ କ୍ଷୀର ସମୁଦ୍ରରେ ଶୟନ କରିଥାନ୍ତି, ସେହିଦିନ ଉତ୍ଥାପନ କରିଥାନ୍ତି, ଅର୍ଥାତ୍ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ସେଥିପାଇଁ ହିନ୍ଦୁ ଧର୍ମରେ କାର୍ତ୍ତିକ ଶୁକ୍ଳ ଏକାଦଶୀକୁ ବଡ଼ ଏକାଦଶୀ ଭାବରେ ପାଳନ କରୁ। ଆମର ବର୍ଷକରେ 24ଟି ଏକାଦଶୀ ପଡ଼ିଥାଏ। ସେଇ 24ଟି ଏକାଦଶୀ ମଧ୍ୟରୁ 4ଟି ଏକାଦଶୀକୁ ସ୍ୱତନ୍ତ୍ର ଭାବେ ବଡ଼ ଏକାଦଶୀରେ ପରିଗଣିତ କରାଯାଇଛି। ପ୍ରଥମଟି ହେଉଛି ହରିଶୟନ ଏକାଦଶୀ, ଯାହା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପଡ଼ିଥାଏ। ଦ୍ୱିତୀୟଟି ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଯାହା ଭାଦ୍ରବ ଶୁକ୍ଳ ଏକାଦଶୀରେ ପଡ଼େ ଏବଂ ତୃତୀୟଟି ହେଉଛି ଦେବ ଉତ୍ଥାପନ ଏକାଦଶୀ, ଯାହା କାର୍ତ୍ତିକ ଶୁକ୍ଳ ଏକାଦଶୀରେ ପଡ଼ିଥାଏ ଏବଂ ଚତୁର୍ଥଟି ହେଉଛି ଭୈମ ଏକାଦଶୀ। ଏହି 4ଟି ଏକାଦଶୀ ବ୍ୟତୀତ ଅନ୍ୟ ସବୁ ଏକାଦଶୀ ମାନଙ୍କରେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଦେବ ଉତ୍ଥାପନ ଏକାଦଶୀ ଦିନ 4 ମାସ ବ୍ୟାପୀ ଶୟନ କରିଥିବା ଶ୍ରୀମନ୍ ନାରାୟଣ ଏହିଦିନ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ସେଥିପାଇଁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟର ଆରମ୍ଭ ହୋଇଥାଏ। ଏହି ପବିତ୍ର ଦିନରୁ କାର୍ତ୍ତିକ ପଞ୍ଚୁକ ବ୍ରତ ମଧ୍ୟ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ପଞ୍ଚୁକରେ 5ଟି ବେଶ ଏହି ଦିନରେ ହୋଇଥାଏ। ମହାପ୍ରଭୁଙ୍କର ଏହି ଏକାଦଶୀ ଦିନ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି। ମୁଖ୍ୟତଃ ଯେଉଁ ବ୍ରତ ପୂଜା ପାଳନ କରିବେ, ତାର ପୂର୍ବ ଦିନରୁ ହିଁ ଏକବାର କରିବେ। ଏକାଦଶୀର ପୂର୍ବଦିନ ଦଶମୀରେ ଏକବାର ପାଳନ କରିବେ। ଏକଭକ୍ତ ଅରୁଆନ୍ନ ଭୋଜନ କରିବେ। ଘରକୁ ପରିଷ୍କାର କରି ଲିପାପୋଛା ମଧ୍ୟ କରିଦେବେ। ଆମିଷ ତଥା ଆମିଷ ଜାତୀୟ ଖାଦ୍ୟ, ପିଆଜ, ରସୁଣ, ଛତୁ, କୋବି, ଲାଉ, ବାଇଗଣ, କାଙ୍କଡ଼, ପୋଟଳ, ମୂଳା, ମସୁର ଡାଲି ବା କୋଳଥ ଡାଲି ଆଦି ଗ୍ରହଣ କରିବେ ନାହିଁ। ଦେବ ଉତ୍ଥାପନ ଏକାଦଶୀ ଦିନ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଜଳ ପ୍ରଦାନ କରି ପୂଜା କରିବେ। ତାପରେ ପୂଜା ଗୃହକୁ ଯାଇ ପ୍ରଥମେ ଘର ଠାକୁରଙ୍କୁ ପୂଜା କରିବେ। ଏକାଦଶୀ ବ୍ରତ ପାଇଁ ଆପଣଙ୍କ ଘରେ ଯଦି ଶାଳଗ୍ରାମ ଠାକୁର ଅଛନ୍ତି, ତେବେ ଶାଳଗ୍ରାମକୁ ପୂଜା କରି ଏକାଦଶୀ ବ୍ରତ ପାଳନ କରିପାରିବେ। ଯଦି ନାହିଁ, ବିଷ୍ଣୁଙ୍କର ଫଟୋ ବା ମୂର୍ତ୍ତି କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ଫଟୋ ବା ମୂର୍ତ୍ତିକୁ ସ୍ଥାପନ କରି ମଧ୍ୟ ପୂଜା କରିପାରିବେ। ପୂଜା ସ୍ଥାନରେ ଏକ ଆସ୍ଥାନଟିଏ କରିବେ। ଶାଳଗ୍ରାମ ବା ଶ୍ରୀମାନ ଭଗବାନ ବିଷ୍ଣୁଙ୍କର ଫଟୋ ବା ମୂର୍ତ୍ତିକୁ ପ୍ରଥମେ ପଞ୍ଚାମୃତ ବା ଗଙ୍ଗା ଜଳରେ ସ୍ନାନ କରାଇବେ। ସ୍ନାନ ସରିଲା ପରେ ଆସ୍ଥାନରେ ପ୍ରତିଷ୍ଠା କରାଇବେ। ତାପରେ ତୁଳସୀ ପତ୍ର, ଫୁଲ, ବସ୍ତ୍ର ଆଦି ଅର୍ପଣ କରିବେ। ତାପରେ ଭଗବାନ ବିଷ୍ଣୁଙ୍କ ପାଖରେ ସଂକଳ୍ପ କରିବେ। ଦୀପଟିଏ ପ୍ରଜ୍ୱଳନ କରିବେ। ବିଷ୍ଣୁଙ୍କର ସହସ୍ରନାମ, ଶ୍ଲୋକ, ମନ୍ତ୍ର ଆଦି ପାଠ କରିବେ। ଗନ୍ଧ, ପୁଷ୍ପ, ଦୀପ, ଧୂପ, ନୈବେଦ୍ୟ ଦେଇ ପଞ୍ଚ ଉପାୟରେ ଶ୍ରୀ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ। ପୁଷ୍ପାଞ୍ଜଳି ଦେବେ ଏବଂ ବନ୍ଦାପନା କରିବେ। ଏହି ଦିନ କେହି କେହି ନିର୍ଜଳା ଉପବାସ କରିଥାନ୍ତି। ଯଦି ନିର୍ଜଳା ଉପବାସ କରିପାରୁନାହାନ୍ତି, ତେବେ ଫଳ, ପଣା ଆଦି ଖାଇ ଏକାଦଶୀ ବ୍ରତ ପାଳନ କରିପାରିବେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି କରିବେ। ଶ୍ରୀ ବିଷ୍ଣୁଙ୍କର ସ୍ତବ, ଜଣାଣ ଆଦି ପାଠ କରିବେ ଏବଂ ଏକାଦଶୀ ପରଦିନ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ବ୍ରତର ପାରଣ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।